ମା ତାରିଣୀ ଙ୍କ ବାର୍ଷିକ ଉତ୍ସବ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦବ୍ଲକ ଗାୟଗଣ୍ଡା ମା ତାରିଣୀ ଙ୍କ ବାର୍ଷିକ ଯାତ୍ରା ପାଳନ ହୋଇଛି। ଆଜିର କର୍ତ୍ତା ଥିଲେ ଭଗବାନ ସାହୁ ଓ ଶ୍ରୀମତୀ ସରୋଜିନୀ ସାହୁ ଓ ଏହାକୁ ପରିଚାଳନା କରିଥିଲେ ମନୋଜ ପାତ୍ର, ମଞ୍ଜୁଳା ପାତ୍ର, ମାମିତା ପ୍ରଧାନ, ରୀତା ମିଶ୍ର, ହରିକୃଷ୍ଣ ପ୍ରଧାନ ଏବଂ ଶ୍ରୀମତୀ ମାଳତୀ ପ୍ରଧାନ। ଏଥିରେ ଶହ ଶହ ଶ୍ରଦ୍ଧାଳୁ ମାଙ୍କ ଆଶୀର୍ବାଦ ଲାଗି ଏହି ଧର୍ମ କାର୍ଯ୍ୟରେ ଯୋଗ ଦେଇଥିଲେ। ଗଞ୍ଜାମରୁ ପ୍ରମୋଦ କୁମାର ପାତ୍ରଙ୍କ ରିପୋର୍ଟ, ଆପଣଙ୍କ ଖବର।
ତାରିଣୀ ଯଜ୍ଞ ଚାଲିଛି।
ଯଜ୍ଞ ଦେଖି ଆସିଛନ୍ତି?
ଆଜ୍ଞା।
କ'ଣ ମାନସିକ?
ମାନସିକ ତ ଅଛି, ଆଉ ପ୍ରତିବର୍ଷ ଥରେ ହେଉଛି।
ହଁ।
ଆଉ ମା ତାରିଣୀ ଯାତ୍ରା ମନସ୍କାମନା ପୂର୍ଣ୍ଣ କରୁଛନ୍ତି। ଯେଉଁମାନେ ମନସ୍କାମନା କରିଥାଉଛନ୍ତି, ତାଙ୍କର ମନସ୍କାମନା ତାରିଣୀ ମା ମନସ୍କାମନା ପୂର୍ଣ୍ଣ କରୁଛନ୍ତି।
ଆଚ୍ଛା।
ଆଉ ମୁଁ ମଧ୍ୟ ଆସିଛି।
ଆଚ୍ଛା, ଏତେ ଦୂରରୁ ଆସିଛନ୍ତି, ଆଗରୁ କେବେ ଆସିଥିଲେ?
ହଁ।
ଆସିଥିଲେ?
ହଁ।
କ'ଣ ମାଆଙ୍କ ଉପରେ କ'ଣ କିଛି କହିବାକୁ ଅଛନ୍ତି?
ଆଜ୍ଞା।
ମାଆଙ୍କ ବିଷୟରେ କ'ଣ କହୁଛନ୍ତି?
ମାଆଙ୍କ ବିଷୟରେ, ମା ତାରିଣୀ ପ୍ରତ୍ୟକ୍ଷ ଦେବତା, ଆଉ ଯାହା ମନାସିବେ ତାହା ନିଶ୍ଚୟ ମନସ୍କାମନା ପୂର୍ଣ୍ଣ ହେଉଛି।
ଆଚ୍ଛା।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।